କେମିତି ଅଛନ୍ତି? ମା ନିଶ୍ଚିତ ସମସ୍ତଙ୍କୁ ଭଲ ରଖିଥିବ ବିଶ୍ୱାସ। ମୁଁ ପୁଣି ଆସିଛି ଆପଣଙ୍କ ପାଖକୁ କି ଆଜିକାଲି ସମାଜରେ ଯେଉଁ ମଣିଷ ଆଧୁନିକ ଚାକଚକ୍ୟ ମଧ୍ୟରେ କେମିତି ନିଜର ମାନବିକତାକୁ ଭୁଲି ଯାଉଛି। ଆପଣମାନେ ଦେଖିଥିବେ, ଏଇ 2 ଦିନ ତଳେ ଜଣେ ମା ହସ୍ପିଟାଲରେ ତାଙ୍କ ସ୍ୱାମୀଙ୍କୁ ହରାଇକି ସେ କେମିତି କାନ୍ଦୁଛନ୍ତି। କିନ୍ତୁ ତାଙ୍କର ଶିକ୍ଷିତ ପୁଅ ଝିଅମାନେ ତାଙ୍କୁ ଖବର ଦିଆଯିବା ସତ୍ତ୍ୱେ ବି ସେମାନେ ତାଙ୍କ ପାଖରେ ଆସୁନାହାନ୍ତି କି ତାଙ୍କ ବାପାଙ୍କ କାମ କରିବା ପାଇଁ ସେମାନେ ଶୁଣୁ ହିଁ ନାହାନ୍ତି। ଲାଷ୍ଟରେ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ବାପାଙ୍କ ଶବକୁ ନେଇକି ସତ୍କାର କଲେ। ଆଉ ମାନେ କିଭଳି ପୁଅ ଝିଅ ଅଧିକତମ ଜୀବନ, ଅଧିକତମ ଶିକ୍ଷା ଦୀକ୍ଷା, ଏଇଥିପାଇଁ କ'ଣ ବାପା ମା' ମାନେ ତୁମକୁ ସେ ମାନେ ପାଠ ପଢ଼ି ମଣିଷ କରିଥିଲେ? ତାଙ୍କ କଷ୍ଟ ଦୁଃଖ ସହି ତାଙ୍କ ଜୀବନର ଯେତିକ ଜମା ପୁଞ୍ଜି ତୁମ ମାନେ ପାଖରେ ଲଗେଇ ଦେଇଥିଲେ, ଏଇଆ ପୁରସ୍କାର ଦେଲ? ହଁ, ମାନେ କାହିଁକି ତୁମେ ଏମିତି ହେଉଛ? ଏଇ ଧନ ଯୌବନକୁ ନେଇକି ଯେଉଁ ଗର୍ବ ଅହଙ୍କାର, ନା ଇଏ କାହାର ରହିଛି ନା କାହାର ରହିବ? ବାପା ମା' କ'ଣ ମଣିଷ କରିଥିଲେ ଏଇଥିପାଇଁ? ହଁ, ମାନେ ତୁମେ କ'ଣ ପାଇଁ ଏମିତି ହେଉଛ? ତୁମେ କାହିଁ ଭୁଲି ଯାଉଛ? ତୁମର ବି କାଲି ସେଇ ଦିନ ଆସିବ, ତୁମେ ବି ଦିନେ ବୁଢ଼ା ବୁଢ଼ୀ ହେବ। ସେ ମାଆଟି କାନ୍ଦି କାନ୍ଦି କହୁଥାନ୍ତି, ମୁଁ ବୋଧେ ବାଞ୍ଝ ହେଇଥାନ୍ତି, ମୁଁ ଏଇଭଳିଆ ପୁଅ ଝିଅ ଜନ୍ମ କରିକି ଧିକ୍ ମୋ ଜୀବନ। ସତରେ ତାଙ୍କର ଯଦି ପୁଅ ଝିଅ ନ ହେଇଥାନ୍ତା, ସେ କାହିଁ ଭାବିଥାନ୍ତେ? ଜାଣିଥାନ୍ତେ ଆଉ ମୋର ତ ନାହିଁ, ମୁଁ କାହିଁକି ଆଶା କରିବି? ତ ଜନ୍ମ କରିକି ମାନେ ଏତେ ଶିକ୍ଷିତ ହେଇକି ମାନେ ଏଇଭଳି ପୁରସ୍କାର, ସତରେ ମାନେ ଦେଖିଲେ ଦୁଃଖ ଲାଗୁଛି। କ'ଣ ଇଏ ମାନେ ମଣିଷ ଦିନକୁ ଦିନ କ'ଣ ଏହା ନୁହେଁ କି ସମସ୍ତେ ନୁହନ୍ତି, କ'ଣ ଯେଉଁମାନେ ବି ଏମିତି କରୁଛ, କ'ଣ ପାଇଁ ଏମିତି କରୁଛ? ଏମିତି ଦୟାକରି ଏମିତି କରନି। ନିଜର ଜନ୍ମଦାତା ସେମାନେ, ଏମାନେ ତାଙ୍କୁ ଏମିତି ମାନେ ହଁ, ସେମାନେ କ'ଣ ଭୁଲ କରିଦେଇଛନ୍ତି? ଯଦି ବି ଭୁଲ କରିଛନ୍ତି, କ'ଣ ତ ଭୁଲ କରିଛନ୍ତି ଆମେ ଜାଣିନୁ। ଭୁଲ କଲେ ବି ତାଙ୍କ ବଞ୍ଚିଥିବା ଅବସ୍ଥାରେ ତୁମେ ଯାହା କଲ, କିନ୍ତୁ ଏ ଶେଷ ସମୟରେ ତୁମ ପାଖରେ ମାନେ ଏତିକି ତୁମର ଦାୟିତ୍ୱ ହେଲାନି ତାଙ୍କ ପାଖରେ ଆସିକି ଠିଆ ହେବା? ତ ମଣିଷ ପୁଣିଆ ଧିକ୍। ଏଭଳି ମାନେ ପୁଅ ଝିଅ ସମାଜରେ ଥାଇକି ଲାଭ କ'ଣ ଅଛି? କେତେକ ପୁଅ ଝିଅ ତ ଭାବନ୍ତି ଆଉ କି ସେମାନେ ବାହା ହେଲା ପରେ କି ମଣିଷ ହେଇଗଲା ପରେ ବାପା ମାଆଙ୍କର ଆଉ ଆବଶ୍ୟକତା ହେଇନି, ତାଙ୍କ କାମ ସରିଗଲା। ଏମିତି କାହିଁକି ଭାବୁଛ? ଟିକେ ଭଗବାନଙ୍କୁ ଡର। ହେ ଭଗବାନ, ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ଏମିତି କରୁଛନ୍ତି ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେ ତାଙ୍କ ବାପା ମାଆଙ୍କ ପ୍ରତି ଏମିତି କରନ୍ତୁନି। ମୁଁ ରହୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଥରେ ବହୁତ ଜଲ୍ଦି ଆସିବି।